ଏ ଯୋଉ ଇଲିଗାଲ ଆର୍ମସ ଉପରେ ଖବର ପାଇକି ତାଙ୍କର ଇନଫର୍ମେସନ ଗ୍ୟାଦର କରୁଥିଲେ। ଗତକାଲି ସନ୍ଧ୍ୟାରେ ହଠାତ୍ ତାଙ୍କୁ ଗୋଟେ ଖବର ମିଳିଲା, ଏ ଏରିଆର ଏନବି ଶମସେର ନାମକ ବ୍ୟକ୍ତି ସିଏ କିଛି ଇଲିଗାଲ ଫାୟାର ଆଣି ବିକ୍ରି କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଇମିଡିଏଟଲି ସେ ଖବର ପାଇ ତାଙ୍କର ଷ୍ଟାଫ୍ ନେଇ ରେଡ୍ କଲେ। ରେଡ୍ କରି ତାଙ୍କୁ ଧରିବାରୁ ତାଙ୍କ ପୋଜିସନରୁ କିଛି ଆର୍ମସ ମିଳିଲା, ଗୋଟିଏ ରିଭଲଭର, କଣ୍ଟ୍ରିମେଡ୍ ରିଭଲଭର, ଆଉ ଗୋଟେ କଣ୍ଟ୍ରିମେଡ୍ ସେଇଟା କଣ୍ଟ୍ରିମେଡ୍ ସିଷ୍ଟମରେ ପାଇଥିଲେ ଏବଂ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହେଇ ତଦନ୍ତ ଜାରି। କଣ୍ଟ୍ରିମେଡ୍ ନିଜେ ତିଆରି କରିଥିଲେ, ଆମର ତିଆରି ମାନେ କଣ୍ଟ୍ରିମେଡ୍ କୌଣସି କମ୍ପାନୀର ନୁହେଁ, ମାନେ ଏଇଟା ଇଏ ହିସାବରେ ତିଆରି କରିବା।
କହିପାରିବା ଦେଶୀ ବନ୍ଧୁକ।
ଦେଶୀ ବନ୍ଧୁକ।
ଦେଶୀ ପିସ୍ତଲ ଧରା ପଡ଼ିଛି।
ନା, ସେ କାହାକୁ ଦେଖେଇକି ବା ଭୟଭୀତ କରିନାହାନ୍ତି। ସେ କାରଣ ବିକ୍ରି କରିବା ଅର୍ଥ ରଖିଥିଲେ, ତେଣୁକରି ସେ କାହିଁକି ଏଇଟା ଦେଖେଇନାହାନ୍ତି ବା କାହାକୁ ଇଏ କରିନାହାନ୍ତି।